ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜି ଆମେ ଆପଣଙ୍କର ଡିସ୍କସ୍ କରିବା ଯୁଗ୍ମ ଶବ୍ଦ। ଦେଖନ୍ତୁ, ଆମେ ଅଲରେଡ଼ି କଭର୍ କରିସାରିଛେ, ଯାହାର ଆପଣଙ୍କର ଫାର୍ଷ୍ଟ ପାର୍ଟ ଏବଂ ସେକେଣ୍ଡ ପାର୍ଟରେ ଆମେ କଭର୍ କରିସାରିଛେ। ଆମେ ଶବ୍ଦ ଗଠନର ଧାରା, ଯେମିତିକି ଲିଙ୍ଗ, ବଚନ, ଆମେ ଏସବୁ କଭର୍ କରିସାରିଛେ ଆପଣଙ୍କର ସେକେଣ୍ଡ ପାର୍ଟରେ ଏବଂ ଫାର୍ଷ୍ଟ ପାର୍ଟରେ ଆପଣଙ୍କର ଶବ୍ଦ ଗଠନର ପ୍ରକ୍ରିୟା ୟା ତାର ପ୍ରକାରଭେଦ ଆମେ ଏସବୁ ବିଷୟରେ ଦେଖିସାରିଛେ। ମୋର ରିକ୍ୱେଷ୍ଟ ରହିବ କି ଆପଣ ଯଦି ଫାର୍ଷ୍ଟ ଏବଂ ସେକେଣ୍ଡ ପାର୍ଟ ଦେଖିନାହାନ୍ତି, ତାହେଲେ ଆପଣ ଫାର୍ଷ୍ଟ ଏବଂ ସେକେଣ୍ଡ ପାର୍ଟ ଦେଖନ୍ତୁ ଏବଂ ଥାର୍ଡ଼ ପାର୍ଟ ଆପଣ ଦେଖିଲେ ଆପଣଙ୍କୁ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଏବଂ ଗୋଟେ ପ୍ରପର୍ we ଆପଣଙ୍କୁ ମିଳିଯିବ। ତାହେଲେ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ଯୁଗ୍ମ ଶବ୍ଦ ହେଲା, ତ ଯୁଗ୍ମ ଶବ୍ଦ ଦେଖନ୍ତୁ, ଆପଣ ଯୁଗ୍ମ ୱାର୍ଡ଼ରୁ ଆପଣଙ୍କୁ ଜଣାପଡ଼ିଯାଉଥିବ, ଯେମିତିକି ଦୁଇ ଗୋଟି ଶବ୍ଦର ସଂଯୋଗରେ ଗଠିତ ହୋଇଥିବା ଶବ୍ଦକୁ ଆମେ କ'ଣ କହିବା? ଯୁଗ୍ମ ଶବ୍ଦ। ଦେଖନ୍ତୁ, ଆପଣ ଯଦି ନୋଟ୍ ଏହାର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଯାହା କହୁଛି ତ ଆପଣ ତାକୁ ମାନେ ପଜ୍ ମାରିକି ଆପଣ ବି ମାନେ କ'ଣ ଲେଖି ବି ପାରିବେ। ଆପଣ କଲର୍ ପେନ୍ ୟୁଜ୍ କରିକି ଆପଣ ଲେଖିପାରିବେ। ତ ଯୁଗ୍ମ ଶବ୍ଦ ଆମେ କାହାକୁ କହିବା? ଦୁଇ ଗୋଟି ଶବ୍ଦର ସଂଯୋଗରେ ଗଠିତ ଶବ୍ଦକୁ ଆମେ ଯୁଗ୍ମ ଶବ୍ଦ ବୋଲି କହିଥାଉ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ଯୁଗ୍ମ ଶବ୍ଦକୁ ଆମେ ବେସିକାଲି ପାଞ୍ଚ ପ୍ରକାରରେ ବିଭକ୍ତ କରିଛେ, ଯେଉଁଥିରେ କି ବିପରୀତ, ମାନେ ଯେଉଁଟାକି ଆମର ବିପରୀତ ଅର୍ଥ ବୋଧକ ଶବ୍ଦ ଆମେ କହିବା, ତାର ସଂଯୋଗରେ କିଛି ଆମକୁ ଯୁଗ୍ମ ଶବ୍ଦ ମିଳୁଛି ଏବଂ ସମାନ ଅର୍ଥ, ମାନେ ସମାନ ଅର୍ଥ ହେଇକି ଆମକୁ କିଛି ବିପରୀତ ଶବ୍ଦ ମିଳୁଛି ଏବଂ ଆଉ ଗୋଟେ ଆମର ଅର୍ଥ ଥିବ, ଆଉ ଗୋଟେରେ କିନ୍ତୁ ଅର୍ଥ ନଥିବ, ସେମିତି କିଛି ଯୁଗ୍ମ ଶବ୍ଦ ଆମକୁ ଆମର ବି ଆମେ ଦେଖିବାକୁ ପାଇବା। ଏବଂ କ୍ରିୟାବାଚକ ବିଶେଷ ସହ ଅସମାପିକା କ୍ରିୟା ମିଶ୍ରଣ ଯୋଗୁଁ ଯେଉଁ ଶବ୍ଦ ଗଠିତ ହେଇଛି, ତାକୁ ବି ମଧ୍ୟ ଆମେ ଯୁଗ୍ମ ଶବ୍ଦ କହିବା ଏବଂ ଦ୍ୱିରୁକ୍ତ ଶବ୍ଦକୁ ଆମେ ମଧ୍ୟ ବି ଯୁଗ୍ମ ଶବ୍ଦ କହିବା। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ବିପରୀତାର୍ଥ ବୋଧକ ଶବ୍ଦ, ତ ବିପରୀତାର୍ଥକ ବୋଧକ ଶବ୍ଦରୁ ଆପଣଙ୍କୁ ଜଣା ପଡ଼ିଯାଉଥିବ କି ମାନେ ଦୁଇ ଜଣ, ମାନେ ଦୁଇଟା ଯେଉଁ ଯୁଗ୍ମ ଶବ୍ଦ, ଦେଖନ୍ତୁ, ତାର ଯେଉଁ ଫାର୍ଷ୍ଟ ପଦ ୟା ସେକେଣ୍ଡ ପଦ, ଯେଉଁଟାକି ଆମେ ପରପଦ ୟା ପୂର୍ବ ପଦ ବୋଲି ଆମେ କହିଥାଉ, ତ ଦୁଇଟା ଯାକ ଦୁଇ ଜଣ ଦୁଇ ଜଣଙ୍କର ଅପୋଜିଟ୍ ୱାର୍ଡ଼ ହେଇଥିବେ, ମାନେ ବିପରୀତ ଶବ୍ଦ ହେଇଥିବେ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି ବିପରୀତ ବୋଧକ ଶବ୍ଦରେ ଭଲ ମନ୍ଦ, ଆପଣଙ୍କର ଏଠି ଅଛି ଭଲ ଅଛି ଏବଂ ମନ୍ଦ ଅଛି। ମୁଁ ଯଦି ଆପଣଙ୍କୁ କହିବି ଆପଣଙ୍କର ଫାର୍ଷ୍ଟ ପଦ ବା ପୂର୍ବ ପଦ ଆପଣଙ୍କର କିଏ ରହିଛି? ପୂର୍ବ ପଦ ଆପଣଙ୍କର ଭଲ ରହିଛି। ଭଲର ଅପୋଜିଟ୍ ୱାର୍ଡ଼ କ'ଣ? ମନ୍ଦ, ଯେଉଁଟାକି ଆପଣଙ୍କର ପରପଦ ରହିଛି। ମାନେ ଦୁଇଟା ପଦ ମିଶିକି ଆପଣଙ୍କୁ ଗୋଟେ ୱାର୍ଡ଼ ଦେଉଛି ଏବଂ ସେଇ ୱାର୍ଡ଼ଟି ଆପଣଙ୍କର କ'ଣ ଦୁଇଟା ଯାକ ଅପୋଜିଟ୍ ୱାର୍ଡ଼ ଆପଣଙ୍କୁ ମିଳୁଛି ଏବଂ ସେଇ ଦୁଇଟା ଯାକ ମିଳିକି ଗୋଟେ ଭଲ, ମାନେ ଭଲ ମିନିଂ ବନାଉଛି। ଯେମିତିକି ଭଲ ମନ୍ଦ, ଆରେ ତୋର କ'ଣ ଭଲ ମନ୍ଦ ଖବର କ'ଣ, ତ ଏମିତି ଆମେ କୁହନ୍ତି ନା। ତ ଖାଲି ସରି ଖାଲ ଢିପ, ଦେଖନ୍ତୁ ଖାଲ ଢିପ, ଯେମିତିକି ଖାଲ ଏବଂ ଢିପ ଦୁଇଟା ଯାକ ବିପରୀତ ଶବ୍ଦ। ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ, ଏମିତି ବହୁତ କିଛି ୱାର୍ଡ଼ ଅଛି। ଦେଖନ୍ତୁ, ତାପରେ ଯଦି ଆମେ ଦେଖିବା ସମାନ ଅର୍ଥକ ବୋଧକ ହେଲା, ଦେଖନ୍ତୁ ସମାନ ଅର୍ଥ ମାନେ ଦୁଇଟା ଯାକ ସମାନ ଅର୍ଥ ଇଣ୍ଡିକେଟ୍ କରୁଥିବ। ଯେମିତିକି ମୁଁ ଆପଣଙ୍କୁ କହିବି କି ସାନ ଏବଂ ଛୋଟ, ତ ଦୁଇଟା ଯାକ ସମାନ ଅର୍ଥ ବୁଝେଇଲା ନା। ମୁଁ ସାନ ବି କହିଲେ ଆଡ଼ଜଷ୍ଟ ହେଇଯିବ, ଛୋଟ ବି କହିଲେ ଆଡ଼ଜଷ୍ଟ ହେଇଯିବ, ମାନେ କିଛି ପ୍ରୋବ୍ଲେମ୍ ନାହିଁ ନା। ଦେଖନ୍ତୁ, ସେମିତି ହଣା ମରା, ତ ଓଭିୟସଲି ଯାହାକୁ ଆମେ ହାଣୁଛେ ସେ ଓଭିୟସଲି ମରିଯିବ ନା। ତ ହଣା ମରା ମାନେ ହାଣିବା, ମାରିବା, କାଟିବା, ପିଟିବା, ମାନେ ପିଟା ମରା ଆମେ କହିପାରିବା, ହଣା ମରା କହିପାରିବା। ଏସବୁ କ'ଣ ଗୋଟେ ସମାନ ଅର୍ଥ ଇଣ୍ଡିକେଟ୍ କରୁଛି। ବନ୍ଧୁବାନ୍ଧବ, ଯେମିତିକି ଆମେ କହିବା ବନ୍ଧୁ, ଆମ ଘରକୁ ବନ୍ଧୁବାନ୍ଧବ ଆସିଛନ୍ତି, ତ ଆମେ ବେଳେ ବି କହିଥାଉ ନା କି ଆମେ ତୁ କେଇଠି ଯାଉଛୁ? ମୁଁ ବନ୍ଧୁ ଘରକୁ ଯାଉଛି। ସେତେବେଳେ ଆମେ କୁହନ୍ତି ନା କି ମୁଁ ବନ୍ଧୁବାନ୍ଧବ ଘରକୁ ଯାଉଛି। କିନ୍ତୁ ଯେତେବେଳେ ଆମ ଘରକୁ ବନ୍ଧୁ ଆସିଥାନ୍ତି, ଆମେ ସେତେବେଳେ କହିବା ଆମ ଘରକୁ ବନ୍ଧୁବାନ୍ଧବ ଆସୁଛନ୍ତି। ତ ଯଦି ଟିକେ ଅଧିକ ଲୋକ ଆସିଥାନ୍ତି, ତାହେଲେ ଓଭିୟସଲି ଆମେ ଏଇ ୱାର୍ଡ଼ଟି ୟୁଜ୍ କରୁ। ତ ସେମିତି ଗୋରୁ, ଗାଈ, ଧନ, ରତ୍ନ, ଏସବୁ ଆପଣ ବି ମଧ୍ୟ କହିପାରିବେ। ଦେଖନ୍ତୁ, ତାପରେ ଅର୍ଥ ଥିବା ଶବ୍ଦ ଏବଂ ଅର୍ଥ ନଥିବା ଶବ୍ଦ ହେଲା, ଦୁଇଟାକୁ ମିଶାଇକି କେମିତି ଆମର ଯୁଗ୍ମ ଶବ୍ଦ କ୍ରିଏଟ୍ ହେଇଛି। ଦେଖନ୍ତୁ, ଆପଣଙ୍କୁ ଯଦି କେବେ କୋଶ୍ଚେନ୍ ଆସେ ଅର୍ଥ ଥିବା ଶବ୍ଦ ଏବଂ ଅର୍ଥ ନଥିବା ଶବ୍ଦ ଆପଣ କେମିତିକା ଜାଣିବେ? ଦେଖନ୍ତୁ, ଆପଣଙ୍କୁ ନା ଏଠି ପ୍ରଥମ ପଦ, ମାନେ ମୁଁ ଯଦି କହିମି ଆପଣଙ୍କର ପ୍ରଥମ ପଦ ଯେମିତିକି ଭଲ ମନ୍ଦ ହେଲା, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ କହୁଛି। ଭଲ ମାନେ ଭଲର ଏଠି ଗୋଟେ ମିନିଂ ଅଛି, ପ୍ରପର୍ ମିନିଂ ଅଛି, କିନ୍ତୁ ଆପଣଙ୍କ ଯେଉଁ ମନ୍ଦ, ମନ୍ଦର ମିନିଂ ମୋତେ ମୋତେ ମିଳୁନାହିଁ। ତ ସେମିତି ଦେଖନ୍ତୁ, ମନ୍ଦର ମିନିଂ ତ ଆମକୁ ଓଭିୟସଲି ଆମକୁ ମିଳୁଛି, କାହିଁକିନା ମନ୍ଦର ମିନିଂ ମାନେ ବି ସେ ଖରାପ। ତ କିନ୍ତୁ ଏଠି ଆମେ କ'ଣ କହିପାରିବା? ଭଲର ମିନିଂ ଅଛି, ମାନେ ପ୍ରଥମ ପଦ ବା ପର ପଦର ମିନିଂ ଇଣ୍ଡିକେଟ୍ କରୁଛି, କିନ୍ତୁ ସରି, ପୂର୍ବ ପଦର ମିନିଂ ଆମକୁ ମିଳୁଛି, କିନ୍ତୁ ପର ପଦର ମିନିଂ ଆମକୁ ମିଳୁନାହିଁ। ୟା ପ୍ରଥମ ପଦର ମିନିଂ ଆମକୁ ମିଳୁଛି, ଦ୍ୱିତୀୟ ପଦର ମିନିଂ ଆମକୁ ମିଳୁନାହିଁ। ସେମିତି ଦେଖନ୍ତୁ, ଏଠି ଆପଣଙ୍କର କିଛି ଅଛି ଗପ ସପ। ମୋତେ ଆପଣ କୁହନ୍ତୁ କି ଗପର ମାନେ ଆମେ ଗପିବା, ଯେଉଁଟାକି ଆମେ କାହା ସହିତ, ବନ୍ଧୁ ସହିତ ଇଏ କରିବା, ଗପିବା। କିନ୍ତୁ ସପର ମାନେ କ'ଣ? ଏ ଯେଉଁ ଶୁଅନ୍ତି ସପ ନା? ସେମିତି ଆକ୍ଚୁଆଲି ନୁହଁ, ସପର ମିନିଂ ଏଠି କିଛି ନାହିଁ। ସପକୁ ଏଠି ଅଲଗା କିଛି ଆମେ କହିଥାଉ। ଦେନ୍ ଦେଖନ୍ତୁ, ଏଠି ଦେଖନ୍ତୁ, ଆପଣଙ୍କୁ ଦେଖିଛି ଗପର ଅର୍ଥ ଅଛି କିନ୍ତୁ ସପର ଅର୍ଥ ବିହୀନ। ଯେମିତିକି ଘର ଫର, ଆମେ କହନ୍ତି ନା ଏ ଘର ଫର ଝଡ଼ାଝଡ଼ି ହେଉଛି। ଦେନ୍ ଆମେ କହିପାରିବା ପେଟ ପାଟଣା। ଆରେ ତୁ ପେଟ ପାଟଣା ପାଇଁ କ'ଣ କରୁଛୁ? ଆମେ ଲକଡାଉନରେ ତ ପେଟ ପାଟଣା ପୋଷିବା ପାଇଁ କିଛି କରିବା ପାଇଁ ପଡ଼ିବ ନା। ତ ଆପଣ ବାସନ କୁସନ ଗୁଡ଼ାକ ସବୁ ଏମିତି ଅସଜଡ଼ା ହେଇକି ପଡ଼ିଛି। ତ ତାପରେ କାମ ଦାମ, ଲକଡାଉନରେ କାମ ଦାମ ଛାଡ଼ିକି ମୁଁ କ୍ୱାରେଣ୍ଟାଇନ୍ରେ ଅଛି। ତ ଆପଣ ବି ଏମିତିଆ କହିପାରିବେ। ଦେଖନ୍ତୁ, ତାପରେ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ସଂଯୋଗରେ ଗଠିତ ହୋଇଥିବା ଯୁଗ୍ମ ଶବ୍ଦ କ'ଣ କୁହାଯାଏ? ଦେଖନ୍ତୁ, ଏଠି କ୍ରିୟାବାଚକ କିଏ? ଏଠି କ୍ରିୟା କିଏ? ଯେମିତିକି ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ନେବି, ମୁଁ ହଣାହଣି। ଏଠି ହଣାଟା ହିଁ କ୍ରିୟା ନା। ଯେମିତି ଲଗା ଲଗି, ଲଗାଟା ହିଁ କ୍ରିୟା ନା। ଲେଖା ଲେଖି, ଲେଖାଟା କ୍ରିୟା। ପଢ଼ାପଢ଼ି, ପଢ଼ାଟା କ୍ରିୟା। ପିଟାଟା କ୍ରିୟା। କ'ଣ ଦସ୍ତାଟା କ୍ରିୟା। ଶୁଣାଟା କ୍ରିୟା ନା ଏସବୁ। ତ କ୍ରିୟାବାଚକ ବିଶେଷ୍ୟରେ ମାନେ ତା ସହିତ କ୍ରିୟାବାଚକ ମାନେ ଯେଉଁଟା କ୍ରିୟା ଆମକୁ ଇଣ୍ଡିକେଟ୍ କରୁଛି, ତା ସହିତ ଗୋଟେ ଅସମାପିକା କ୍ରିୟା, ମାନେ ଯାହା ସହିତ ଗୋଟେ ମାନେ କିଛି ଲିଙ୍କ ନାହିଁ, ସେ ଆସିକି ଜଏଣ୍ଟ ହେଇଯାଉଛି, ତାକୁ ଆମେ ମଧ୍ୟ ଯୁଗ୍ମ ଶବ୍ଦ ବୋଲି କହିବା। ଦେଖନ୍ତୁ, ହଣା ହଣି, ଏଠି ହଣାର ମିନିଂ ମାନେ ହଣା ତ ଆମେ କ୍ରିୟା ଗୋଟେ କରୁଛେ ନା, କିନ୍ତୁ ହଣିଟା କ'ଣ? ହଣି ବୋଲି କିଛି ମିନିଂ ନାହିଁ। ତ ସେଇଟାକୁ ଆମେ କ'ଣ କହିବା? ଆମେ କ୍ରିୟାବାଚକ ବିଶେଷ୍ୟ ବୋଲି ମଧ୍ୟ ଆମେ କହିବା। ତାପରେ ଦେଖନ୍ତୁ, ଦ୍ୱିରୁକ୍ତ ଶବ୍ଦ। ତ ଆପଣ ଦ୍ୱିରୁକ୍ତ ଶବ୍ଦ ମାନେ ଆପଣ କହିପାରିବେ କି ଯେଉଁଠିକି ଦୁଇଟା ଶବ୍ଦ ମିଶିଛି, ତ ଦୁଇଟା ଶବ୍ଦ ମିଶିକି ଆପଣଙ୍କୁ ଗୋଟେ ମିନିଂ ଦେଉଛି। ତ ଦୁଇଟା ଶବ୍ଦ ରିପିଟ୍ ହେଉଛି, ବୁଝିପାରିଲେ ନା? ତ ଦ୍ୱିରୁକ୍ତ ମାନେ ଦୁଇଥର ରିପିଟ୍ ହେଉଛି। ତ ରିପିଟ୍ ହେଲା ପରେ ଆପଣଙ୍କୁ ଗୋଟେ ଶବ୍ଦ ଗଠନ କରାହେଉଛି, କରାହେଲା ପରେ ସେ ଶବ୍ଦର ଗୋଟେ ପ୍ରପର୍ ମିନିଂ ଆସୁଛି। ଏବଂ ଯଦି ଆମେ ଗୋଟେ ଶବ୍ଦ ମାନେ ଗୋଟେ ଜିନିଷକୁ ଆମେ ରିପିଟ୍ କରିବା ଥରେ, ଓନ୍ଲି ଥରେ ରିପିଟ୍ କରିବା, ତାହେଲେ ଆମକୁ କ'ଣ ମିଳିବନି? କିଛି ଶବ୍ଦ ମିଳିବନି। ଯେମିତି ଦେଖନ୍ତୁ, ଏଠି ଆପଣଙ୍କର ଛଳ ଛଳ ମାନେ ତା ଆଖି ଛଳ ଛଳ, ଝର ଝର, ଆଖିରୁ ଝର ଝର ଲୁହ ବହିଯାଉଛି। ଧୁ ଧୁ ମାନେ ଆପଣ ଏମିତି କୁକୁରକୁ କୁହନ୍ତି ନା ଧୁ ଧୁ, ତ ଏମିତି ଫେ ଫେ ଆପଣ ମାନେ ଯେତେବେଳେ ହସନ୍ତି ୟା ସମଥିଙ୍ଗ ସେଇ ସାଉଣ୍ଡ ଆସେ। ଆପେ ଆପେ ମାନେ ସମୟ ସହିତ ଆପେ ଆପେ ସବୁକିଛି ଠିକ୍ ହେଇଯିବ, ଆମେ ବେଳେବେଳେ କହିଥାଉ। ଦେଖନ୍ତୁ, ଏସବୁ ଆପଣ ଦେଖିଲେ। ମୁଁ ଯଦି ଆପଣଙ୍କୁ କହିବି କି ବେସିକାଲି ଆମେ ଏସବୁ ଜିନିଷରୁ ଆମେ ବେସିକାଲି ଯୁଗ୍ମ ସଂଖ୍ୟା ମାନେ ସରି ଯୁଗ୍ମ ଶବ୍ଦ କ'ଣ ବୋଲି ଆମେ ଜାଣିଲେ, ତ ଆପଣ କହିପାରିବେ କି ଆମେ ଯେଉଁ ଡେଲି ୟୁଜ୍ କରୁ, ଓଭିୟସଲି ତାର ତ ଗୋଟେ ପ୍ରପର୍ ମାନେ ମିନିଂ ମୁଁ ଆପଣଙ୍କୁ ଦେଇଛି। ଦୁଇଟି ଶବ୍ଦର ସଂଯୋଗରେ ଗଠିତ ହୋଇଥିବା ଶବ୍ଦକୁ ଆମେ ଯୁଗ୍ମ ଶବ୍ଦ ବୋଲି କହିଥାଉ। କିନ୍ତୁ ଆପଣଙ୍କର ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆପଣଙ୍କୁ ଏଠୁ କ'ଣ ମିଳିଲା? ଆପଣ କହିପାରିବେ କି ଯେତେବେଳେ ଆମେ ମାନେ ୟୁଜ୍ କରିଥାଉ, ମାନେ ଦୁଇଟା ଶବ୍ଦକୁ ଆମେ ୟୁଜ୍ କରିଥାଉ ରିପିଟଲି, ମାନେ ଲେଟ୍ରେ ତାର ମାନେ କ'ଣ ବିପରୀତ ୱାର୍ଡ଼ ହେଇଯାଉ କି ସେଇ ୱାର୍ଡ଼ଟାକୁ ଡବଲ୍ ଥର ରିପିଟ୍ ହେଇଯାଉ କି ସେଇ ବର୍ଣ୍ଣକୁ ବି ମଧ୍ୟ ଡବଲ୍ ଥର ରିପିଟ୍ ହେଇଯାଉ, ଆମେ ତାକୁ କ'ଣ କହିପାରିବା? ଆମେ ତାକୁ ଯୁଗ୍ମ ଶବ୍ଦ ବୋଲି କହିପାରିବା। ଯେମିତିକି ମାନେ ମୁଁ କହିପାରିବି ଜୀବନରେ ବେଳେବେଳେ ହେଲା, ବେଳେବେଳେ ମୁଁ ଜୀବନରେ ବେଳେବେଳେଟାକୁ ରିପିଟ୍ କଲି ନା। ମୁଁ ରାସ୍ତାରେ ଆସୁ ଆସୁ, ତ ଆସୁ ଆସୁଟାକୁ ମୁଁ ଦୁଇଥର ରିପିଟ୍ କଲି ନା। ତ ଏମିତିକି ଆମେ ଦେଖନ୍ତୁ, ଆମେ ତ ଲେଖିପାରିବା ନା, ଏମିତି ଲେଖିପାରିବା ନା, ଆସୁ ଆସୁ ଆମେ ଏମିତି ଲେଖିପାରିବା ନା। ତ ଆମେ କ'ଣ ଲେଖିବା? ଆମେ ଲେଖିବା ମାନେ ଗୋଟେ ଜଏଣ୍ଟ କରିକି ଲେଖିବା, ଯେମିତିକି ବେଳେ ବେଳେ। ଆମେ ତ ଏମିତିକା ଛାଡ଼ି ଛାଡ଼ିକି ଲେଖିବା ନା, ଆମେ ଗୋଟେ ଜାଗାରେ ହିଁ ବେଳେ ବେଳେ ଲେଖିବା। ତ ଆପଣ କ'ଣ କହିପାରିବେ? ଯଦି ଦୁଇଟି ଶବ୍ଦ ରିପିଟଲି ୟୁଜ୍ ହେଉଛି, ଆମେ ତାକୁ ଯୁଗ୍ମ ଶବ୍ଦ କହିବା। ଦେନ୍ ଆମେ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ଶବ୍ଦରୁ ଆପଣ ଜାଣିପାରୁଥିବେ କି ଆର ଉଚ୍ଚାରଣ ଏକା ଟାଇପ୍ର ହେବ, କିନ୍ତୁ ୟାର ଅର୍ଥ ଅଲଗାକୁ ପ୍ରକାଶ କରୁଥିବ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଥ ଆମକୁ ମିଳୁଥିବ। ତ ଆପଣ ଲେଖିପାରିବେ ଯଦି ଆପଣଙ୍କୁ ମିଳିବ ସମୋଚ୍ଚାରିତ ଶବ୍ଦ କ'ଣ ହେଲେ ସମାନ ଅର୍ଥ ନଥାଇ କିନ୍ତୁ ସମାନ ଉଚ୍ଚାରଣ ଥିବା ଶବ୍ଦକୁ ଆମେ କ'ଣ କହିପାରିବା? ସମୋଚ୍ଚାରିତ ଶବ୍ଦ ବୋଲି କହିପାରିବା। ଇଂଲିଶରେ ବି ଏମିତି ଅଛି, ସେମ୍ ପ୍ରନାଉନ୍ସିଏସନ୍ ବଟ୍ ମିନିଂ ହେଉଛି ଡିଫରେଣ୍ଟ ଥାଏ। ଯେମିତିକି ଆମେ ବେରି କହିପାରିବା, BERRY ଆପଣ କହିପାରିବେ, ବଟ୍ ଆମେ ଯଦି ତାର ଡିଫରେଣ୍ଟ ପ୍ରନାଉନ୍ସିଏସନ୍ ବି ନେବା, ସେମିତି BURY ଆମେ କହିପାରିବା, but BUT BUTT ବି ମଧ୍ୟ ଅଛି। ଏମିତି ବହୁତ ୱାର୍ଡ଼ ଭରିକି ଅଛି, ଆପଣ ଡିକ୍ସନାରୀ ଚେକ୍ କରିବେ ୟା ଇଭେଞ୍ଚୁଆଲି ଆମେ ଯେତେବେଳେ ଇଂଲିଶକୁ ଯିବା, ଆମେ ଇଂଲିଶରେ ଏସବୁ ଡିସ୍କସନ୍ କରିବା।
ଦେଖନ୍ତୁ, ଓଡ଼ିଆରେ ମୁଁ ଯଦି କହିବି ଆପଣଙ୍କୁ, ଓଡ଼ିଆରେ ଯେମିତି ଗୋଟେ ସବୁଠୁ ଫେଭରେଟ୍ ୱାର୍ଡ଼ କୂଳ, ଦିନ, ଏମିତି ସବୁ ବହୁତ କିଛି ୱାର୍ଡ଼ ଅଛି ଯେଉଁଟାକି ଆପଣଙ୍କୁ ଯେମିତି ଲକ୍ଷ୍ୟ, ଚୂଡ଼ା, ଏସବୁ ଆପଣଙ୍କୁ ଟିକେ ଟିକେ ଇଜି ଟାଇପ୍ର ଲାଗେ। ମୁଁ ଯଦି ଆପଣଙ୍କୁ କହିବି କି କୂଳ କଥା, ମୁଁ ଯଦି ଏକ୍ଜାକ୍ଟଲି କର ହର୍ଷ ଉଳ କଥା କହିଲି, କୂଳ ମାନେ ବଂଶ, କର ଦୀର୍ଘ ଉଳ ମାନେ କୂଳ ମାନେ ନଦୀ କୂଳ, ଯେଉଁଟାକି ଆପଣ ତଟ। ମୁଁ ଯଦି ଆପଣଙ୍କୁ କହିବି ବଂଶ, ବଂଶର ଏକ୍ଜାମ୍ପଲ୍ ନେଇକି ଯଦି କହିବି ୟା କୂଳ କର ହର୍ଷ ଉଳ କଥା ଯଦି କହିବି, ଯଦି ଗୋଟେ ସେଣ୍ଟେନ୍ସ ଫର୍ମ କରେ, ତାହେଲେ ମୁଁ କହିବି କ'ଣ, ମାନେ ରାମ ବଡ଼ ହେଇ କ'ଣ ତାର କୂଳର ବିସ୍ତାର କରିବ, ମାନେ ତା ବଂଶର ବିସ୍ତାର କରିବ। ଯଦି ୟା ବଂଶର ନାଁ ବି ରଖିବ, ୟା କୂଳର ନାଁ ବି ରଖିବ ବୋଲି ଆପଣ କହିପାରିବେ। ତ ମୁଁ ଯଦି ସେମିତି କହିବି, ହୁଗୁଳି ନଦୀ କୂଳରେ କଲିକତା ସହର ଅବସ୍ଥିତ ବୋଲି ମଧ୍ୟ ମୁଁ କହିପାରିବି। ତାହେଲେ ହୁଗୁଳି ନଦୀ ତଟରେ କଲିକତା ସହର ଅବସ୍ଥିତ। ଦେନ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେମିତିକି ଚୂଡ଼ା, ଚୂଡ଼ାର ଅର୍ଥ ଦେଖନ୍ତୁ ଏଠି ବି ଅଛି ହେଲା। ଚୂଡ଼ାର ଅର୍ଥ ମାନେ ଯେଉଁଟାକି ଆମେ ଚୂଡ଼ା ଖାଇଥାଉ, ମାନେ ପୁହା, ଆମେ ଯେଉଁଟା ହିନ୍ଦୀରେ କହିଥାଉ ପୁହା, ସେଇଟା ଚୂଡ଼ା। ଏବଂ ଚୂଡ଼ା ଆକ୍ଚୁଆଲି ଆମେ ଚୂଡ଼ କହିଥାଉ, ବଟ୍ ଆକ୍ଚୁଆଲି ତାର ପ୍ରପର୍ ମିନିଂ ହେଉଛି ଚୂଡ଼ା, ଯେଉଁଟାକି ଅଗ୍ରଭାଗ। କିନ୍ତୁ ଆମେ ତାର ପ୍ରନାଉନ୍ସ କରନ୍ତି ଆମର ମାନେ ଆମ ନିଜର ଅଣ୍ଡରଷ୍ଟାଣ୍ଡିଂ ପାଇଁ ଆମେ ତାକୁ କ'ଣ କହିଥାଉ, ଚୂଡ଼ ଭାଗ ବୋଲି ମଧ୍ୟ ଆମେ କହିଥାଉ, ମାନେ ଅଗ୍ରଭାଗ। କୋଣାର୍କର ଚୂଡ଼ କିଏ ମାରିଥିଲେ? ଆମେ ଜାଣିଛେ ଧର୍ମାବଲି ମାରିଥିଲେ। ଦେନ୍ ଆମେ ଯଦି ଦେଖିବା ନେକ୍ସଟକୁ, ସେମିତି ଦେଖନ୍ତୁ ଏଠି ଗୋଟେ ଭଲ ଏକ୍ଜାମ୍ପଲ୍ ଅଛି, ଦିନ ଏବଂ ଦିନ, ଦର ହର୍ଷେଇ ନ, ଦିନ ମାନେ ଯେଉଁଟାକି ଆମେ ରାତି ଦିନ, ଯେଉଁଟାକି ଦିନ, ଏବଂ ଦିନ, ଦିନ ମାନେ ଗରିବ। ମାନେ ଆମେ ବେଳେବେଳେ ଏମିତିକା ୱାର୍ଡ଼ ଯାହା ହେଉଛି ୟୁଜ୍ କରୁଥିବାର ଆପଣ ଦେଖିଥିବେ, କାହିଁକି ଏ ଦିନହୀନଟାକୁ ପଚାରିବୁ, ଇଭେଞ୍ଚୁଆଲି ବହୁତ ଗୀତ ଅଛି ଆକ୍ଚୁଆଲି ଦିନହୀନ ତ ମାନେ ଯେଉଁମାନଙ୍କ ପାଖରେ କିଛି ନାହିଁ। ଦେଖନ୍ତୁ ଦିନହୀନ, ଆମକୁ ଏଠି କେଉଁ ଶବ୍ଦ ମିଳିଗଲା? ଓଭିୟସଲି ଯୁଗ୍ମ ଶବ୍ଦ ବି ମିଳିଯାଉଛି। ତ ଏଠି ଦିନର ଅର୍ଥ ମାନେ ଗରିବ। ଓକେ, ଦେନ୍ ଆପଣ ଏଠି ଦେଖନ୍ତୁ, ଯେଉଁଠିକି ଆପଣ କହିପାରିବେ ଏଠି ଅଛି ଲକ୍ଷ୍ୟ। ଲକ୍ଷ୍ୟ ମାନେ ଆପଣଙ୍କୁ ଲକ୍ଷ୍ୟ, ଲକ୍ଷ୍ୟ ମାନେ ଅନଲି ସଂଖ୍ୟା ବିଶିଷ୍ଟ, ଯେଉଁଟାକି 1 ଲାକ୍ସ ଆମେ କହିଥାଉ। ଏବଂ ଲକ୍ଷ୍ୟ, ଲକ୍ଷ୍ୟ ମାନେ ଆପଣଙ୍କର ଏମ୍ ବୋଲି ମଧ୍ୟ ଆପଣ କହିପାରିବେ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଏଠି କହିବି କି ଏଇଠି ଅଛି ଆପଣଙ୍କର ଅସନ୍ନ, ଅ ତାଲବେଶ ନ, ଅ ଅ ଦନ୍ତେଶ ନ, ଅସନ୍ନ। ଆପଣ ଦେଖିଥିବେ ମନ୍ଦିରମାନଙ୍କରେ ଯେତେବେଳେ ଆପଣଙ୍କର ପୂଜା ପାଠ ହୁଏ, ସେତେବେଳେ ବ୍ରାହ୍ମଣମାନେ ୟୁଜ୍ କରନ୍ତି ଏଠି ଅସନ୍ନ ଦିଆଯାଉଛି, ମାନେ କ'ଣ ଭୋଜନ ଦିଆଯାଉଛି, ୟା ଆପଣଙ୍କୁ ବେଳେବେଳେ ଅନ୍ନ ବି କୁହାଯାଇଥାଏ। ତ ଆପଣ ଏଠି କ'ଣ କହିପାରିବେ? ଏଠି ଅସନ୍ନ ହେଉଛି ମାନେ ଏଠି ଭୋଜନ ଚାଲିଛି, ଏଠି ବ୍ରାହ୍ମଣମାନଙ୍କୁ ଅସନ୍ନ ଦାନ କର, ବ୍ରାହ୍ମଣମାନଙ୍କୁ ଭୋଜନ ଦାନ କର। ଆପଣ ଏସବୁ ୱାର୍ଡ଼ ଦେଖିବାକୁ ପାଇଥିବେ। ଆଉ ଅସନ୍ନ, ଅସନ୍ନ ମାନେ କ୍ଷେପଣ, ମାନେ କିଛି କ୍ଷେପଣ କରିବା, ଯେମିତିକି ଆମ ଯେଉଁ ମିସାଇଲରେ ମାନେ କ'ଣ ଆମେ କହିପାରିବା କି ପୃଥିବୀଠୁ ଅସନ୍ନ କରାଯାଇଥିଲା, ମାନେ କ୍ଷେପଣ କରାଯାଇଥିଲା। ସେମିତି ଦେଖନ୍ତୁ ଏଠି ଈଶ ମାନେ ଈଶ୍ୱର, ଏବଂ ଇ ତାଲବେଶ ମାନେ ଈଶ୍ୱର, ଇ ମୂର୍ଦ୍ଧନ୍ୟଶ ମାନେ କ'ଣ ଲଙ୍ଗଳ ଦଣ୍ଡ। ତାପରେ ଦେଖନ୍ତୁ ଏଠି କୃତି, ସରି କୃତି, କରେ ରୁ ତର ହର୍ଷେଇ ଏବଂ କରେ ରୁ ତର ଦୀର୍ଘେଇ। ଦେଖନ୍ତୁ ଜଷ୍ଟ ଟିକେ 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 ପାଇଁ ମାନେ ଆପଣଙ୍କର ସବୁକିଛି ଚେଞ୍ଜ ହେଇଯିବ। ଏଠି କୃତି, କୃତି ମାନେ କାର୍ଯ୍ୟ। ମୁଁ ଯଦି ଦିନେ କହିବି କି ରାମ ଦିନେ ତାର କୃତି ପାଇଁ, କରେ ରୁ ତର ହର୍ଷେଇ ପାଇଁ ସେ ଦିନେ ସାରା ପୃଥିବୀରେ ମାନେ ଫେମସ୍ ହେବ ବା ପ୍ରସିଦ୍ଧ ହେବ, ମାନେ ସେ ତା କାର୍ଯ୍ୟ ପାଇଁ ଫେମସ୍ ହେବ। ଯଦି ମୁଁ ସେଇ ୱାର୍ଡ଼କୁ ସେଇ ଇଏରେ କହିବି, ସିଏ ତାର କୃତି ପାଇଁ ଦିନେ କୃତିତ୍ୱ ଅର୍ଜନ କରିବ, କୃତିତା ଅର୍ଜନ କରିବ, ମାନେ ତା କାର୍ଯ୍ୟ ପାଇଁ ସିଏ ଦିନେ ସାରା ପୃଥିବୀରେ କୃତିତା ମାନେ ଦକ୍ଷତା ଅର୍ଜନ କରିବ। ଦେଖନ୍ତୁ କେମିତି ଦୁଇଟା ଯାକ ସେମ୍ ୱାର୍ଡ଼, ବଟ୍ ଆପଣଙ୍କୁ ଜଷ୍ଟ ମାନେ ବୁଝିବାର ଅଛି କି କ'ଣ ଆକ୍ଚୁଆଲି ଏଠି ହେଉଛି। ଏବଂ କରେରୁ ତର ଦୀର୍ଘେଇ ମାନେ ଏଠି ଦକ୍ଷ। ଆଉ ଗୋଟେ ଗିରୀଶ ମାନେ ମହାଦେବ ଶିବ, ଯେଉଁଟାକି ଆମେ ପୂଜା କରିଥାଉ, ଏବଂ ଗିରୀଶ ମାନେ ଶ୍ରେଷ୍ଠ ଗିରି, ମାନେ ଯେଉଁଟାକି ଆମର ଟପ୍ ବୋଲି ଆମେ କହିଥାଉ। ଏବଂ ଏଠି ଦେଖନ୍ତୁ ଚିର ମାନେ ଦୀର୍ଘକାଳ, ଯେଉଁଟାକି ଆମେ କହିଥାଉ ଚିରକାଳ ପାଇଁ ତୁ ମୋତେ ଭୁଲିଗଲ ନା, ତ ଏମିତି ଆମେ କହିଥାଉ। ଏବଂ ଚିର ମାନେ ଯେଉଁଟାକି ଆକ୍ଚୁଆଲି ଆମେ ଚିରା କହିଥାଉ, ତାର ଅପଧ୍ୱଂସ କରିକି ଯେଉଁଟାକି ଆକ୍ଚୁଆଲି ଚିର ହେଲା, ତ ସେଇଟା ଆମେ କ'ଣ କହିଥାଉ? ଆମେ ଛିଣ୍ଡା କନା କହିଥାଉ। ଏବଂ ଦିନ କଥା ମୁଁ କହିସାରିଛି, ଦୀପ ମାନେ ଆଲୋକ ପ୍ରଦାନ କରୁଥିବା ଦୀପ, ଏବଂ ଦୀପ ପାଇଁ ଜଳ ବିଶିଷ୍ଟ ଭୂଖଣ୍ଡ ଆମେ କହିପାରିବା, ଯେଉଁଟାକି ଆମର ଆମେ କେଉଁଟା କହିଥାଉ, ପେନିନସୁଲା କହିଥାଉ, ୟା ଯେଉଁଟାକି ଆମେ ଉପଦ୍ୱୀପ କହିଥାଉ, ଏବଂ ଗୋଟେ ଆଇସଲ୍ୟାଣ୍ଡ ଆମେ କହିଥାଉ, ଯେଉଁଟାକି ଆମର ଦ୍ୱୀପ ବୋଲି କହିଥାଉ। ଆମେ କହିପାରିବା କି ନିକୋବର ଗୋଟେ ଦ୍ୱୀପପୁଞ୍ଜ ବୋଲି ଆମେ କହିପାରିବା। ତ ପୁଅ ମାନେ ପୁତ୍ର, ଏବଂ ପୁତ୍ର ମାନେ ପୁତ ମାନେ ପବିତ୍ର, ବଳି ମାନେ ତ୍ୟାଗ, ଏବଂ ବଳି ମାନେ ବଳୁଆ। ମାନେ ଆମେ ବେଳେବେଳେ ୱାର୍ଡ଼ ୟୁଜ୍ କରିଥାଉ ନା, ତୁ କ'ଣ ବଳି ଆଇଲୁ କି? ତ ଆକ୍ଚୁଆଲି ବଳି ମାନେ କ'ଣ? ବଳି ମାନେ ଆମେ କ'ଣ ତାକୁ କାଟିବା କି ସମଥିଙ୍ଗ ଯେଉଁ ଠାକୁରମାନଙ୍କ ପାଖରେ ବଳି ଦିଆଯାଏ, ସେମିତି ନୁହଁ। ଆକ୍ଚୁଆଲି ତୁ କ'ଣ ବଳୁଆ, ଆମେ ଏଇ କଥା କହିଥାଉ।
ଓକେ, ଆମେ ବର୍ତ୍ତମାନ ଦେଖିବା ବିପରୀତ ବୋଧକ ଶବ୍ଦ। ମାନେ ଗୋଟେ ଶବ୍ଦ, ଯଦି ମୁଁ ଆପଣଙ୍କୁ ଗୋଟେ ଶବ୍ଦ କହିବି ଭଲ, ତ ତାର ବିପରୀତ ଶବ୍ଦ ମନ୍ଦ। ଯେଉଁଠିକି ଆମକୁ ବି ବିପରୀତ ଶବ୍ଦରେ ବେଳେବେଳେ ଆମକୁ ବହୁତ ଗୁଡ଼ାଏ ଯୁଗ୍ମ ଶବ୍ଦ ମଧ୍ୟ ଆମକୁ ଏଠି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ମୁଁ ଯଦି ବିପରୀତ ଶବ୍ଦ କଥା କହିବି, ଅପେକ୍ଷା ଉପେକ୍ଷା, ଦେନ୍ ଅସଲ ନକଲ, ମାନେ ଅସଲ ମାନେ ଯେଉଁଟାକି ଅରିଜିନାଲ ଆଣ୍ଡ ଡୁପ୍ଲିକେଟ୍ ଆମେ ଯେଉଁଟା କହିଥାଉ। ଅଲଣା ଲୁଣିଆ, ଯେଉଁଟାକି ମାନେ ଲୁଣ ଅଧିକ ହେଇଯାଇଛି ଏବଂ ମାନେ ଲୁଣ କମ୍ ହେଇଛି। ଆଗ ପଛ, ଆଗ ପଛ ତ ଆପଣ କହିପାରିବେ। ଆନନ୍ଦ ବିଷାଦ ଆପଣ କହିପାରିବେ। ଆଲୁଅ ଅନ୍ଧାର, ଅବାସନ ବିସର୍ଜନ ଆପଣ କହିପାରିବେ। ଦେନ୍ ବହୁତ ଅଛି, ଉପକାର ଅପକାର, ଦେନ୍ ଖୋଲା ଖୋଲା ମୁନ୍ଦା, ଖାଲ ଢିପ, ତ ଆପଣ ଏମିତି ବହୁତ କହିପାରିବେ। ସୁଲଭ ଦୁର୍ଲଭ, ଲୋଭି ନିର୍ଲୋଭୀ, ଶତ୍ରୁ ମିତ୍ରୁ, ବଡ଼ ସାନ, ଏବଂ ଆପଣ ଏମିତି ବହୁତ କିଛି ୱାର୍ଡ଼ ଅଛି ଆପଣ ଯେଉଁଟାକି ଆପଣ ପଢ଼ିକି ନିଜେ ମଧ୍ୟ ଜାଣନ୍ତୁ। ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ ସନତ ପଦ, ଜନ୍ତ ପଦ ଏବଂ ଣିଜନ୍ତ ପଦ ଆମେ ଦେଖିବା। ଦେଖନ୍ତୁ, ସନତ ପଦରେ ଆକ୍ଚୁଆଲି କ'ଣ ହୁଏ? ଏଥିରେ ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଶବ୍ଦ ଗଠନ ହୁଏ। ଯଦି ମୁଁ ସନତ ପଦ କଥା ବେସିକାଲି କହିବି, ସନତ ପଦରେ ଯେମିତିକି ଆମର ଗୋଟେ ଇଚ୍ଛା ଶକ୍ତି ଥିବ, ଯେମିତିକି ପିଇବାର ଇଚ୍ଛାରୁ ପିପାସା, ଜାଣିବାର ଇଚ୍ଛାରୁ ଜାଜ୍ଞାସା, ଏମିତି ବହୁତ କିଛି ଅଛି। ମାନେ ଲିପ୍ସା, ଯେମିତି ଲାଭ କରିବା ଇଚ୍ଛାରୁ ଲିପ୍ସା, ସେମିତି ବହୁତ କିଛି ଅଛି। ମାନେ ଇଚ୍ଛାରୁ ଆମର ଏସବୁ ଶବ୍ଦ ଗଠନ ହୋଇଥାଏ। ଏବଂ ସେଇ ଶବ୍ଦରେ ଦେଖନ୍ତୁ, ଆପଣଙ୍କର ଏଠି ଲେଖା ହେଇଛି ଇଚ୍ଛା ଅର୍ଥରେ ଧାତୁ ପରେ, ମାନେ ଯେଉଁ ଧାତୁ ଆକ୍ଚୁଆଲି ଇଏ ହେଉଛି, ଯେମିତିକି ପିପାସା, ମାନେ ଆମେ ପାକୁ ଏଠି ଧାତୁ କହିବା, ତ ସେଇ ଧାତୁ ପରେ ସନ୍ ପ୍ରତ୍ୟୟ ଯୋଗ ହେବ। ସନ୍ ପ୍ରତ୍ୟୟ ଯୋଗ ହେଲା ପରେ ଏବଂ ସିଏ ଗୋଟେ ପଦ ସୃଷ୍ଟି କରିବ ଏବଂ ସେଇ ପଦରେ ଆମକୁ କ'ଣ ଲାଗିବ? ଦେଖନ୍ତୁ, ଧାତୁ ସହିତ କ'ଣ ଏଠି ସନ୍ ପ୍ରତ୍ୟୟ ବି ରହିବ ନା, ଧାତୁ ଦେନ୍ ସନ୍ ପ୍ରତ୍ୟୟ, ଦେନ୍ ଆମକୁ କେଉଁ ପ୍ରତ୍ୟୟ ଲାଗିବ କି ସନ୍ ପ୍ରତ୍ୟୟ ସହିତ। ଦେଖନ୍ତୁ, ସନ୍ ପ୍ରତ୍ୟୟ ସହିତ ଲାଗିବ କି ଆ କି ଉ ଲାଗିଲେ ଆମେ କ'ଣ କହିପାରିବା? ଆମେ ଏହାକୁ ସନତ ପଦ ବୋଲି ଆମେ କହିଥାଉ। ଯଦି ଆମେ ଏକ୍ଜାମ୍ପଲକୁ ମଧ୍ୟ ଯିବା, ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି। ମୁଁ ଯଦି କହିବି ପିଇବାର ଇଚ୍ଛା, ପା, ପା ହେଉଛି କିଏ? ପା ହେଉଛି ଧାତୁ ହେଲା ଏବଂ ସନ୍ ହେଉଛି ଆମର ପ୍ରତ୍ୟୟ ଲାଗିଲା। ଏବଂ ସେଇ ସନ୍ ସହିତ ମୁଁ ଯଦି କହିବି ଏଠି ସନ୍ ପ୍ଲସ୍ ଆ ଲାଗିକି କ'ଣ ହେଲା? ପିପାସା ହେଲା। ଏବଂ ଅଲରେଡ଼ି ଆମର ଏଠି ପା ଅଛି ନା, ପା ଆମର ଧାତୁ ଅଛି। ଦେଖନ୍ତୁ, ଏଇ ଦୁଇଟା ଆମେ ଗୋଟେ ବୋଲି କହିପାରିବା। ତେଣୁ ଆମର ପା ପ୍ଲସ୍ ସନ୍ ପ୍ଲସ୍ ଆ ମିଶିକି ଆମର କ'ଣ ହେଲା? ପିପାସା ହେଲା। ସେମିତି ଜୟ କରିବାର ଇଚ୍ଛା ଜିଜ୍ଞାସା, ଯେମିତିକି ଜି ପ୍ଲସ୍ ସନ୍ ଯୁକ୍ତ ଆ ଲାଗିକି ଜିଜ୍ଞାସା ହେଲା। ଏବଂ ଶୁଣିବାର ଇଚ୍ଛା ଶ୍ରୁତାସା, ଯେମିତିକି ଶ୍ରୁ ଯୁକ୍ତ ସନ୍ ଯୁକ୍ତ ଆ ଶ୍ରୁତାସା ହେଲା। ଲିପ୍ସା, ଲାଭ କରିବାର ଇଚ୍ଛା ଲଭ୍ ଯୁକ୍ତ ସନ୍ ଯୁକ୍ତ ଆ ଆମର ଲିପ୍ସା ହେଲା। ଭୋଜନ କରିବାର ଇଚ୍ଛା ଭୁଜ ପ୍ଲସ୍ ସନ୍ ପ୍ଲସ୍ ଆ, ଯେଉଁଟାକି ଆମର ଭୁଭୁଷା, ବୁଭୁକ୍ଷା ହେଲା। ଦେନ୍ ଦେଖନ୍ତୁ, ପାଠ କରିବାର ଇଚ୍ଛା ଯେଉଁଟାକି ପିପ ଠିସା, ତ ପଠ ଯୁକ୍ତ ସନ୍ ଯୁକ୍ତ ଆ ପିପ ଠିସା ଆମର ହେଲା। ଦେନ୍ ଆମେ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଜନ୍ତ ପ୍ରତ୍ୟୟ କଥା କହିବି, ଏଠି ଆତିଶୟ ବୁଝାଉଥିବ, ମାନେ କ'ଣ? ମାନେ ଗୋଟେ ମୂଲ୍ୟବାନକୁ ବୁଝାଉଥିବ। ମାନେ ଯେମିତିକି ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଆପଣଙ୍କୁ ଏଠି ଜାଜୁଲ୍ୟମାନ, ମାନେ ଗୋଟେ ଦକ୍ଷକୁ ଆପଣଙ୍କୁ ବୁଝାଉଥିବ, ମାନେ ଆତିଶୟକୁ ବୁଝାଉଥିବ। ଆତିରେ ମୂଳ ଧାତୁ, ମାନେ ଲେଟ୍ ଗୋଟେ ମୂଳ ଧାତୁ, ଯେମିତିକି ଯାହା ବି ହଉ ଗୋଟେ ଆମେ ଧାତୁ ନେଲେ, ଧାତୁ ନେଲା ପରେ ଆମେ ଯଦି ଏଠି ଜୁଅଙ୍କ ଆଡ଼୍ କରିଦେଉଛେ, ଜୁଅ ଆଡ଼୍ କରିଦେଉଛେ, ଦେନ୍ ଆମକୁ ଗୋଟେ ୱାର୍ଡ଼ ମିଳୁଛି ନା। କାହିଁକିନା ମୂଳ ଧାତୁ ସହିତ ଆମେ ଗୋଟେ ପ୍ରତ୍ୟୟ ଆଡ଼୍ କଲେ ଓଭିୟସଲି ଆମକୁ ଗୋଟେ ୱାର୍ଡ଼ ମିଳିବ। ଏବଂ ସେଇ ୱାର୍ଡ଼ ସହିତ ଆମେ ଯଦି ମାନ, ମାନେ ଗୋଟେ ସ୍ପେଶାଲ କ୍ୟାରେକ୍ଟର, ମାନେ ମାନ ଏଠି ଆଡ଼୍ କଲେ, ତାହେଲେ ଆମକୁ ଗୋଟେ ଶବ୍ଦ ମିଳୁଛି। ଏବଂ ସେଇ ଶବ୍ଦଟା ଆମକୁ କ'ଣ? ଆମକୁ ଜୁଅନ୍ତ ପ୍ରତ୍ୟୟ, ମାନେ ଜୁଅନ୍ତ ଧାତୁ ୟା ଜୁଅନ୍ତ ପଦ ନାମରେ ଆମେ ଜାଣୁଛେ। ଏବଂ ସେଇ ପଦଟି ମାନେ ଗୋଟେ ଦେଖନ୍ତୁ, ମାନେ ଗୋଟେ ମାନେ ସ୍ପେଶାଲ କ୍ୟାରେକ୍ଟର, ମାନେ ଯେମିତିକି ଆଶ୍ଚର୍ଯ୍ୟଜନକ, ମାନେ ଏଠି ତ ନୁହଁ, ତ ସେମିତି ବୁଝାଉଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲରେ ବି ମଧ୍ୟ କହିବି। ଏଠି ଦେଖନ୍ତୁ, ଜୁଅଲ ଲେଖା ହେଇଛି, ଜୁଅଲ ଲେଖା ହେଇଛି। ଦେନ୍ ଆପଣଙ୍କର କ'ଣ କି ପ୍ରତ୍ୟୟ ଯୋଗ ହେଇଛି ଏଠି? ଜୁଅ ପ୍ରତ୍ୟୟ ଯୋଗ ହେଇଛି। ଯୋଗ ପ୍ରତ୍ୟୟ ଯୋଗ ହେଲା ପରେ ଆପଣଙ୍କୁ ଏଠି କ'ଣ ମିଳୁଛି? ଜାଜୁଲ୍ୟ ମିଳୁଛି। ଏବଂ ଜାଜୁଲ୍ୟ ସହିତ ଆମେ ଯଦି ସ୍ପେଶାଲ କ୍ୟାରେକ୍ଟର ମାନ ଜଏନ୍ କରିଦେଉଛେ, ତାହେଲେ ଆମେ ଜାଜୁଲ୍ୟ ମାନ ଆମେ ଶବ୍ଦ ଆମକୁ ମିଳିଯାଉଛି, ଯେଉଁଟାକି ଜାଜୁଲ୍ୟ ମାନ ଓଭିୟସଲି ସିଏ ନିଜେ ନିଜ ଭିତରେ କ'ଣ ଏକ ବିଶେଷଣ ବୋଲି ଆମେ ଜାଣିଛେ। ଏବଂ ଏଇଟା ଏକ ଦେଖନ୍ତୁ, ଏଇଟା ଗୋଟେ ସ୍ପେସ୍, ମାନେ ଗୋଟେ ଭଲ ଶବ୍ଦ ନା, ମାନେ ଗୋଟେ କିଛି ଆଡ଼କୁ ଇଣ୍ଡିକେଟ୍ କରାଉଛି, ମାନେ ଜାଜୁଲ୍ୟମାନ, ଯେମିତିକି ମୂଲ୍ୟବାନ, ତ ସେମିତି ଗୋଟେ ସ୍ପେଶାଲ ଆଡ଼ିକି ଇଣ୍ଡିକେଟ୍ କରାଉଛି, ମାନେ ସିଏ ନିଜେ ନିଜ ଭିତରେ ଗୋଟେ ମିନିଂ କ୍ରିଏଟ୍ କରେଇ ଦେଉଛି। ଦେନ୍ ଏଠି ଦୀପ, ଆମେ ଯଦି ଦୀପ ସହିତ କ'ଣ ଜୁଅଁ ଆଡ଼୍ କରେଇବା, ତାହେଲେ ଏଠି କ'ଣ ଦେଦୀପ୍ୟ ମିଳୁଛି।
ଏବଂ ଦେଦୀପ୍ୟ ସହିତ ଯଦି ଆମେ ସ୍ପେଶାଲ କ୍ୟାରେକ୍ଟର ମାନ ୟୁଜ୍ କରିଦେଉଛେ, ତାହେଲେ ଆମକୁ ଏଠି କ'ଣ ମିଳୁଛି? ଦେଦୀପ୍ୟ ମାନ ମିଳୁଛି, ଯେଉଁଟାକି ସେ ନିଜେ ନିଜ ଭିତରେ ଗୋଟେ ବିଶେଷଣ। ଓକେ, ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆମେ ଯଦି ଏଠି ଣିଜନ୍ତ ପ୍ରତ୍ୟୟ କଥା କହିବା, ତାହେଲେ ଣିଜନ୍ତ ପ୍ରତ୍ୟୟ ଆକ୍ଚୁଆଲି ଆପଣଙ୍କ ମାନେ ନାଇନ୍ଥ କ୍ଲାସ୍ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବେସିକାଲି ଓଡ଼ିଆ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଯେଉଁମାନେ ସାଂସ୍କ୍ରିଟ ନେଇଛନ୍ତି ସେମାନଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ହେଲା। କିନ୍ତୁ ସାଂସ୍କ୍ରିଟରେ ବି ଆପଣ ଅଲଗା ପଢ଼ିବେ, କିନ୍ତୁ ଆପଣ ଫର୍ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆପଣ ଥରେ ଦେଖିଦିଅନ୍ତୁ। ଓକେ, ମୁଁ ଯଦି ଆପଣଙ୍କୁ କହିବି ଣିଜନ୍ତ ପ୍ରତ୍ୟୟରେ ଆକ୍ଚୁଆଲି ବହୁତ ଇଜି ପ୍ରତ୍ୟୟଟା, ତ ଆପଣଙ୍କୁ ସେଠି କ'ଣ ମିଳିବ? ମାନେ ଦେଖନ୍ତୁ, ମୂଳ ଧାତୁ ସହିତ ଆପଣ ଯଦି ଣିଚ ଯୋଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ମିଳିଯାଉଛି? ଆପଣଙ୍କୁ ଏଠି ଣିଜନ୍ତ ଧାତୁ ବା ଣିଜନ୍ତ ପଦ ମିଳିଯାଉଛି। କିନ୍ତୁ ସେ ଣିଜନ୍ତ ପଦକୁ ଆମେ ବିଶେଷ୍ୟ ଏବଂ ବିଶେଷଣରେ କ'ଣ ମାନେ ଅଲଗା ଅଲଗା ଟାଇପ୍ରେ ଆମେ କରିବା, ଯେଉଁଟାକି ଦେଖନ୍ତୁ, ଆମେ ଯଦି ତାହାର ବିଶେଷଣ ଏବଂ ବିଶେଷ୍ୟ ଆମକୁ ଯଦି ଜଣାପଡ଼ୁଥିବ, ତାହେଲେ ଆମେ କହିପାରିବା କି ଆମେ ଏହା ଏକ ଣିଜନ୍ତ ଧାତୁ ବୋଲି ଆମେ କହିପାରିବା। ବେଳେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ଦେଇଦେଇଥିବ ଏବଂ ଆପଣଙ୍କୁ କହିଥିବ କି ୟାର ବିଶେଷ୍ୟ ପଦ ବାହାର କରିବା ପାଇଁ, ଯେଉଁଟାକି ଆପଣଙ୍କୁ ଯଦି ଦେଇଦେଇଥିବ, ଗୋଟେ ୱାର୍ଡ଼ ଦେଇଦେଇଥିବ ଏବଂ ୟାର ବିଶେଷ ଏବଂ ବିଶେଷଣ କ'ଣ ହେବ ଆପଣଙ୍କୁ ମଧ୍ୟ କାଢ଼ିବା ପାଇଁ ଦେଇଥିବ। ତା ପୂର୍ବରୁ ମୁଁ ଆପଣଙ୍କୁ ଅଲରେଡ଼ି ତ ମୁଁ ବିଶେଷ ବିଶେଷଣ ସମାସ କ୍ଲାସ୍ରେ କହିସାରିଛି। ତ ମୁଁ ଯଦି ଆପଣଙ୍କୁ କହିବି ବିଶେଷ୍ୟ କ'ଣ, ବିଶେଷ୍ୟ ଆମେ ତାହାକୁ କହିବା ଯଦି ଗୋଟିଏ ଶବ୍ଦ ତାର ବିଶେଷ୍ୟକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଆମେ ତାକୁ ବିଶେଷ୍ୟ ବୋଲି କହୁଥିବା। ମାନେ ସିଏ ଯଦି ତାର ବିଶେଷଣ ଆପେ ଆପେ ବୁଝାଉଥିବ, ତାହେଲେ ଆମେ ତାକୁ ବିଶେଷ୍ୟ କହିବା। କିନ୍ତୁ ବିଶେଷଣ କ୍ଷେତ୍ରରେ ଯଦି ଗୋଟିଏ ଶବ୍ଦ ତାର ବିଶେଷତାକୁ ବୁଝାଉଥିବ, ଯଦି ମୁଁ ତାର ଗୋଟେ ଶବ୍ଦ କହିଲି, ମୁଁ ଗୋଟେ ଶବ୍ଦ ଯେମିତିକି କହିଲି କି ଏଇଠି ଆପଣଙ୍କର ସ୍ଥାପନ ଦେଇଛି ହେଲା, ତ ସ୍ଥାପନ କ'ଣ? ସ୍ଥାପନ ଓଭିୟସଲି ବିଶେଷ୍ୟ ହେବ, କିନ୍ତୁ ସ୍ଥାପିତ ବିଶେଷଣ ହେବ। କାହିଁକି ବିଶେଷଣ ହେବ? କାହିଁକି ନା ସ୍ଥାପିତ ମାନେ ସେ ଅଲରେଡ଼ି ସ୍ଥାପିତ ହେଇସାରିଛି, ତାର ସେ ନିଜ କ୍ୟାରେକ୍ଟରକୁ ସେ ନିଜେ ଅଲରେଡ଼ି ବୁଝେଇ ଦେଉଛି, ମାନେ ତାର ବିଶେଷତାକୁ ସେ ବୁଝେଇ ଦେଉଛି। ଏଠି ମନ୍ଦିର ସ୍ଥାପିତ ହେଇସାରିଛି, କିନ୍ତୁ ଏଠି ମନ୍ଦିର ସ୍ଥାପନ ହେବ, କାହିଁକିନା ଏଟା ବିଶେଷ୍ୟ, କାହିଁକିନା ସ୍ଥାପନ ହେବ, କେବେ ହେବ, କ'ଣ ହେବ କିଛି ଜଣା ନାହିଁ ନା, ତ ସେଥିପାଇଁ ଆମେ ତାକୁ ବିଶେଷ୍ୟ ବୋଲି କହିବା। କିନ୍ତୁ ବିଶେଷଣ ସ୍ଥାପିତ ମାନେ ଏଠି ସ୍ଥାପିତ ହେଇଛି, ମାନେ ନିଜର ସ୍ପେଶାଲ କ୍ୟାରେକ୍ଟର ସେ କହିଦେଉଛି। ଯଦି ମୁଁ ଆପଣଙ୍କୁ ଏଠି କହିବି ତା ସହିତ ଣିଚ ପ୍ରତ୍ୟୟ ଯୋଗ ହେଲା, ତାହେଲେ ସ୍ଥାପି ଏଠି ଆପଣଙ୍କୁ ଶବ୍ଦ ମିଳିଗଲା। କିନ୍ତୁ ଯଦି ଆପଣ ଏହାର ବିଶେଷ୍ୟ ଏବଂ ବିଶେଷଣ ବାହାର କରିବେ, ଦେନ୍ ଆପଣ କ'ଣ କହିବେ? ସ୍ଥାପନ କହିବେ ଏବଂ ସ୍ଥାପିତ କହିବେ। ବିଶେଷଣ ସବୁବେଳେ ସ୍ଥାପିତ ହେବ। ଦେନ୍ ଆପଣ ଦେଖନ୍ତୁ, ପଟଯୁକ୍ତ ଣିଚ ପାଠି ହେବ, ଯେଉଁଟାକି ଆପଣଙ୍କର ପାଠନ ହେବ। ପାଠନ କ'ଣ ହେବ? ବିଶେଷ୍ୟ ହେବ। ପାଠିତ କ'ଣ ହେବ? ବିଶେଷଣ ହେବ। ଏବଂ ଜ୍ଞାଯୁକ୍ତ ଣିଚ ଜ୍ଞାପି, ଯେଉଁଟାକି ଆପଣଙ୍କର ଜ୍ଞାପନ କ'ଣ ହେବ? ମାନେ ମୋତେ ଆ ବିଷୟରେ ଜ୍ଞାପନ ନଥିଲା, ବଟ୍ ମୁଁ ଆ ବିଷୟରେ ଜ୍ଞାପିତ ଥିଲି, ମାନେ ମୁଁ ଜାଣିଥିଲି। କାହିଁକିନା ଜ୍ଞାପିତ ୱାର୍ଡ଼ରୁ ଆପଣ ଜାଣିପାରୁଛନ୍ତି କି ହଁ, ଇଏ ଲୋକ ଜାଣିଥିଲା ବୋଲି, ତ ସେଥିପାଇଁ ସେ କ'ଣ ହେବ? ବିଶେଷଣ ହେବ। ଦେଖନ୍ତୁ, ବିଶେଷଣ କଥା, ବିଶେଷଣ ଏବଂ ବିଶେଷ୍ୟ ଭିତରେ ବହୁତ ପିଲା କନଫ୍ୟୁଜନ୍ ହୁଅନ୍ତି। ଆପଣ ଏମିତିକା ଭାବିବେ କି ମାନେ ମୁଁ ଯେଉଁ ଜିନିଷଟା ବୁଝିପାରୁଛି ତ ସେଇଟା କ'ଣ ହେବ? ବିଶେଷଣ ହେବ। କିନ୍ତୁ ଯେଉଁଟା ମୋତେ ଟିକେ ବୁଝା ଆସୁନି, ଟିକେ ଅଡ଼ୁଆ ଲାଗୁଛି, ସେଇଟା କ'ଣ ହେବ? ବିଶେଷ୍ୟ ହେବ। ଦେଖନ୍ତୁ, ଆପଣ ଜ୍ଞାପନ ମାନେ ଜ୍ଞାପନ, ଆରେ ଜ୍ଞାପନର ଅର୍ଥ କ'ଣ ହେବ କ'ଣ ନାହିଁ, ଆପଣଙ୍କୁ ଟିକେ ଡାଉଟ୍ ଲାଗୁଥିବ ନା, ତ ସେଥିପାଇଁ ଏଟାକୁ ବିଶେଷଣ ହେବ। ଓଭିୟସଲି ଦେଖନ୍ତୁ, ଏଇଟା ନା କି ଗୋଟେ ନ୍ୟାଚୁରାଲ୍ we of ମାନେ ଜାଣିବାର ନ୍ୟାଚୁରାଲ୍ we, ଏଇଟା ଆକ୍ଚୁଆଲି ଟ୍ରୁ we ନୁହେଁ। କିନ୍ତୁ ଆପଣଙ୍କୁ ବହୁତ ୱାର୍ଡ଼, ପାଖାପାଖି 90% ୱାର୍ଡ଼ରେ ଆପଣ ଯେଉଁ ୱାର୍ଡ଼ର ମିନିଂ ୟା ସମଥିଙ୍ଗ ବୁଝା ଆସୁନଥିବ, ଆପଣଙ୍କୁ ମିନିଂ ଟିକେ ଅଖାଡ଼ୁଆ ଲାଗୁଥିବ, ଆପଣ ସେଇଟାର କ'ଣ ଜାଣିବେ? ଆପଣ ସେଇଟା ବିଶେଷ୍ୟ ବୋଲି ଜାଣିବେ। କିନ୍ତୁ ଆପଣ ଯେଉଁ ୱାର୍ଡ଼କୁ ଥରେ ଶୁଣିଲା ପରେ ଆପଣ ତାର ମିନିଂ ପୁରାପୁରି ବୁଝିପାରୁଥିବେ, ସେଇଟା ଆପଣଙ୍କୁ ବିଶେଷଣ ବୋଲି ଆପଣ ଜାଣିବେ, କାହିଁକିନା ତା ମିନିଂ ତାର ଭିତରେ ହିଁ ଥାଏ, ସେଥିପାଇଁ ଆମେ ତାକୁ ଇଜିଲି ବୁଝିପାରୁ। ଦେଖନ୍ତୁ, ଏଇଠି ହିଁ ଆପଣଙ୍କର ଣିଜନ୍ତ ପ୍ରତ୍ୟୟ ସହିତ ଆପଣଙ୍କର କୋର୍ସ ମାନେ କ'ଣ ତ ମାନେ ସରି ଟପିକ୍ ବି ମଧ୍ୟ କମ୍ପ୍ଲିଟ୍ ହେଲା। ଦେନ୍ ଆମେ ଏହାର ଅନୁଶୀଳନୀ ଦେଖିବା ଲେଟର୍ ପାର୍ଟ 3 ୟା 4ରେ ଆପଣଙ୍କର ଯାହା କମ୍ପ୍ଲିଟ୍ ହେଇଛି ସେଇ ଅନୁସାରେ ଆମେ ଏହାର ନେକ୍ସଟ କ୍ଲାସ୍ରେ ଏହାର ଅନୁଶୀଳନୀ ଦେଖିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day. ଦେଖନ୍ତୁ, ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଅଧିକରୁ ଅଧିକ କମେଣ୍ଟ କରିବେ।